ଏବେ ପୁରା ଫର୍ମକୁ ଫେରିଛନ୍ତି ଜୟନାରାୟଣ ମିଶ୍ର। ବିରୋଧୀ ଦଳ ନେତା ଗାଦିରେ ବସିବା ପରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ମୁଖ୍ୟତଃ ବିଜେଡି ନେତାଙ୍କୁ ହଲାପଟା କରୁଛନ୍ତି। ଏମିତିକି ସବୁବେଳେ ଚମକପ୍ରଦ ବା ଅବିଶ୍ୱସନୀୟ କଥାକୁ ସେ ସାମ୍ନାକୁ ଆଣନ୍ତି। କିନ୍ତୁ ବିଡ଼ମ୍ବନା, ବେଳେବେଳେ ନିଜ ଦଳକୁ ବି ଅଡ଼ୁଆରେ ପକାଇ ଦିଅନ୍ତି। 2019ରେ ବିଜେପି ବିରୋଧୀ ଗାଦିରେ ବସିବା ପରେ ମଧ୍ୟ ରାଜ୍ୟରେ ବିରୋଧୀ ଥିବା ପରି ମନେ ହେଉନଥିଲା। ଏବେ ଜୟନାରାୟଣ ବିରୋଧୀ ଦଳ ନେତା ହେବା ପରେ ତୁମ୍ବି ତୋଫାନ କରି ବିରୋଧୀ ଦଳର ଉପସ୍ଥିତି ଜାହିର କରୁଛନ୍ତି। ତଥାପି ଜୟନାରାୟଣ କେନ୍ଦ୍ରୀୟ ନେତୃତ୍ୱଙ୍କର ବିଶ୍ୱାସଭାଜନ ହୋଇପାରୁନାହାନ୍ତି। ଏ କଥା ଆମେ କାହିଁକି କହୁଛୁ, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦିଲ୍ଲୀ ଯିବେ ରାଜ୍ୟ ବିଜେପିର ସମସ୍ତ 22 ଜଣ ବିଧାୟକ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ଖାଲି ଏତିକି ନୁହେଁ, ରାଷ୍ଟ୍ରପତି ଓ ନିର୍ବାଚନ ଆୟୋଗକୁ ମଧ୍ୟ ସାକ୍ଷାତ କରିବେ। ଓଡ଼ିଶାର ଶାସନ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବେ। ରାଜ୍ୟରେ ସମ୍ବିଧାନ ହିସାବରେ ସରକାର ଚାଲୁନାହିଁ। ପିଅନଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ସରକାରୀ ସ୍ତରରୁ ଆରମ୍ଭ କରି ସବୁ ସ୍ତରରେ ବ୍ୟାପକ ଦୁର୍ନୀତି ହେଉଛି। ତେଣୁ ଅନ୍ୟ ରାଜ୍ୟକୁ ସିବିଆଇ ଓ ଇଡି ଯାଉଥିବା ବେଳେ ଓଡ଼ିଶାକୁ କାହିଁକି ସିବିଆଇ ଇଡି ଆସୁନାହିଁ, ସେ ନେଇ ଦାବି କରିବେ ବିଜେପି ବିଧାୟକ ଦଳ। ଗତ 12 ତାରିଖରେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ତାଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ବିଜେପି ବିଧାୟକ ଦଳ ଦିଲ୍ଲୀ ଗସ୍ତ କରିବେ ବୋଲି ମିଡ଼ିଆ ଆଗରେ କହିଥିଲେ ଜୟନାରାୟଣ। ହେଲେ ଗତ 12 ତାରିଖରୁ ଆଜି ଆସିକି 21 ହେଲାଣି, ହେଲେ କେହି ବି ଦିଲ୍ଲୀ ଗସ୍ତ କଲେ ନାହିଁ। ଏମିତିକି ଏ ବାବଦରେ ନୀରବତା ବି ଅବଲମ୍ବନ କରୁଛନ୍ତି। ଏଥିରୁ କ'ଣ ପ୍ରତିପାଦିତ ହେଉଛି? ଅପରପକ୍ଷରେ ଜୟନାରାୟଣ ମିଶ୍ର ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସିଧାସଳଖ କଥା ହୋଇପାରିବେ ନାହିଁ। ନିହାତି ଭାବରେ ଏଥିପାଇଁ ସମୟ ମାଗିଥିବେ। ଏପର୍ଯ୍ୟନ୍ତ ବିଜେପି ବିଧାୟକ ଦଳ ଦିଲ୍ଲୀ ଗସ୍ତ ନ କରିବା ନେଇ କ'ଣ ପ୍ରତିପାଦିତ ହେଉଛି? ସମୟ ଦେଉନାହାନ୍ତି କି ବିଜେପି ହାଇକମାଣ୍ଡ, ନା ଜୟନାରାୟଣଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି? ବିରୋଧୀ ଦଳ ନେତା ଭଳି ଏକ ସାମ୍ବିଧାନିକ ପଦବୀରେ ବସି ଅନେକ ବାର ବହୁ ଗୁରୁତ୍ୱହୀନ କଥା କହିଦିଅନ୍ତି ଜୟନାରାୟଣ, ଯାହା ବେଳେବେଳେ ମନଗଢ଼ା କାହାଣୀ ଭଳି ଲାଗେ, ଯାହାକୁ ବିଶ୍ୱାସ କରିବା ପାଇଁ ମନରେ ପ୍ରଶ୍ନ ମଧ୍ୟ ଆସେ। ତେଣୁ ବୋଧହୁଏ କେନ୍ଦ୍ରୀୟ ନେତୃତ୍ୱ ଜୟନାରାୟଣଙ୍କୁ ଭେଟିବାକୁ ଚାହୁଁନଥିବେ। ସେପଟେ ଜୟନାରାୟଣ ଅନ୍ୟ ରାଜ୍ୟରେ ଯେଉଁ ଇଡି ସିବିଆଇ ଚଢ଼ାଉ କଥା ଉଠାଇଛନ୍ତି, ସେଥିରେ କେତେ ବାସ୍ତବତା ରହିଛି? କେବଳ ଅଣ ବିଜେପି ରାଜ୍ୟରେ ଇଡି ସିବିଆଇଙ୍କ ରେଡ୍ ଚାଲୁଛି। ବିଜେପି ଶାସିତ ରାଜ୍ୟ କଥା କୁହନ୍ତୁ ଅବା ବିଜେପି ସହଯୋଗୀ ରାଜ୍ୟ, ସେଠାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କ ଦେଖା ମିଳୁନାହିଁ। ଏଠାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଓଡ଼ିଶାକୁ ଆସିବେ ତ? କାହିଁକିନା ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନଙ୍କ କିଭଳି ସମ୍ପର୍କ, ସେ ବିଷୟରେ ଓଡ଼ିଶା କଥା ଛାଡ଼ନ୍ତୁ, ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହୁଏ। ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପଣ ଉତ୍ସବରେ 2024ରେ ମୋଦି ହିଁ ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବେ ବୋଲି ନବୀନ ପରୋକ୍ଷରେ କହିବା, ସେହି ଅବସରରେ ନବୀନଙ୍କୁ ମୋଦି ମିତ୍ର ବୋଲି ସମ୍ବୋଧନ କରିବା, ମମତା ଓ ନୀତିଶ ନବୀନଙ୍କୁ ସାକ୍ଷାତ କରିବା ପରେ ନବୀନ ସିଧା ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟିବା, ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନବୀନଙ୍କୁ ପ୍ରଶଂସା କରିବା, ଉଭୟ ନେତାଙ୍କ ଭିତରେ ପ୍ରାୟ ଅଧଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ ହେବା, ସଂସଦରେ ସବୁ ବିଲ୍ରେ ବିଜେଡି ଏନ୍ଡିଏକୁ ସମର୍ଥନ କରିବା, ପ୍ରଧାନମନ୍ତ୍ରୀଙ୍କୁ ସଂସଦରେ ବିଜେଡି ସାଂସଦମାନେ ପ୍ରଶଂସା କରିବା, ଏସବୁକୁ ଦେଖିଲେ ନବୀନଙ୍କ ସହ ବିଜେପି ଶୀର୍ଷ ନେତୃତ୍ୱଙ୍କ ସମ୍ପର୍କ ବୁଝାପଡ଼ୁଛି। ନହେଲେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟରେ ସ୍ୱଚ୍ଛ ଶାସନ ଚାଲୁଥିବା କଥା ଭାବୁଥାଇପାରନ୍ତି। ତେଣୁ ରାଜ୍ୟକୁ ଇଡି ସିବିଆଇ ଆସିବା କଥା ଶୀତଳ ଭଣ୍ଡାରରେ ରହିବା ଭଳି ମନେ ହେଉଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ଦିଲ୍ଲୀରୁ ଜୟନାରାୟଣ ମିଶ୍ରଙ୍କୁ ଡକରା ଆସିନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।